Friends, welcome back to my channel. ତ ଆଜିର ବ୍ଲଗ୍ ସକାଳୁ ସକାଳୁ ପୂଜାରୁ ଆରମ୍ଭ ହେଇଛି। ଆଜି ଶ୍ୱଶୁର ନାହାନ୍ତି, ପୂଜାର ଡ୍ୟୁଟି ମୋର। ତ ପୂଜା ଚାଲିଛି ଆଉ ସମସ୍ତଙ୍କୁ, ସବୁ ଭଗବାନଙ୍କୁ ମୁଁ ଫୁଲ ଲଗେଇ ନେଲି। ତାପରେ ଦୀପ ଲଗେଇକି ଭୋଗ ଲଗେଇଲି। ଏମିତି ସବୁ ଚାଲିଲା ସକାଳର ଡ୍ୟୁଟି। ସବୁ କାମ ମୁଁ ସାରି ସାରିଲା ପରେ ଗାଧେଇ ପଡ଼ିଲି ଆଉ ଠାକୁରଙ୍କ ପୂଜାଟା ସାରିଦେଲି। ମାମା ଶୋଇଥାଏ, ସେ ଭିତରେ ସବୁ କାମ ସାରିଦେଲି। ଆଉ ଦେଖନ୍ତୁ, ଏଇଠି ସାଇବାବା ଅଛନ୍ତି, ପଞ୍ଚମୁଖୀ ହନୁମାନ ଅଛନ୍ତି, ଶ୍ରୀରାମ ଅଛନ୍ତି, ସବୁ ଭଗବାନ। ଆମ ଘରେ ସମସ୍ତେ ସବୁ ଭଗବାନଙ୍କ ଫଟୋ ଥାଏ। ତ ମୋର ପୂଜା ସରିଲା। ପୂଜା ସାରି ସାରିଲା ପରେ ମାମାକୁ ଉଠେଇକି ଗଧେଇ ନେଲି। ଆଉ ତାକୁ ଗାଧେଇ ସାରିଲା ପରେ ତାକୁ ଯେମିତି କଳା ଲଗେଇଦେଲି, ଡ୍ରେସ୍ ପତ୍ର ସବୁ ଟିକେ ପିନ୍ଧେଇଦେଲି। ଆଉ ଏଇସବୁ ଡ୍ରେସ୍ ମୁଁ ତ ଜାଣିଥିଲି, ଏଇଥର ସପିଂ କରିକି ଆଣିଥିଲି ସମର୍ ପାଇଁ, ସେସବୁ ଡ୍ରେସ୍ ତାକୁ ପିନ୍ଧେଇଦେଲି। ଆଉ ଗରମ ହେଉଛି, ସେଥିପାଇଁ ଏମିତି ସବୁ ଗଞ୍ଜି ପିନ୍ଧଉଛି। ଆଉ ତା ଚୁଟି ଟିକେ କୁଣ୍ଡେଇ ନେଲି, କଳା ଟିକେ ଲଗେଇଦେଲି। ସେ ବହୁତ ମାନେ ଉତ୍ପାତ ହେଉଥାଏ, କିଛି ଦେଖାଉନଥାଏ। ସେଥିପାଇଁ ମୁଁ ଟିଭି ଲଗେଇକି ଏମିତି ତାକୁ ଦୁଇ ସାଇଡ଼୍ର କି ଚୁଟି ବାନ୍ଧି ନେଲି, କାହିଁକିନା ଗୋଟେ ସାଇଡ଼୍ ବାନ୍ଧିଲା ବେଳକୁ ସେ ଚୁଟି ଖୋଲି ଯାଉଛି। ଏମିତି କରିକି ମାମା କାମ ସରିଲା, ମୁଁ ତାପରେ ରୋଷେଇ ଘରକୁ ପଳେଇ ଆସିଲି। ଆଜି ବି ପଖାଳ ହେଇଥାଏ। ତ ଚାଲନ୍ତୁ, ଆଜି ମାଛ ଆସିଛି। ମାଛ ସବୁ ମାନେ ଭେଜ୍ ତରକାରୀ ମୁଁ ଆଗେ କରିନେଇଥିଲି, ତାପରେ ଏଇଟା ନନଭେଜ୍ କରୁଥିଲି। ନନଭେଜ୍ର କ'ଣ ମାନେ ମାଛ ଭଜା କରିଥିଲି। ଆଉ ସେ ମାଛ ମୁଣ୍ଡ ଆଉ ମାଛ ବିହନ ପକେଇକି ଗୋଟେ ପିଆଜ ଦେଇକି ଭଜା କରିଥିଲି। ତେଲ ପକେଇନେଲି। ଜାଣିଛନ୍ତି ଯେମିତି ତେଲ ଗରମ ହେଲେ ମାଛ ଛାଡ଼ିବେ। ତ ମାଛକୁ ମୁଁ ତେଲ ପକେଇଦେଲି। କେତେ ଯୋଉ ତାତିଛି ଦେଖନ୍ତୁ। ତ ଏମିତି କରିକି ମୁଁ ମାଛ ସବୁ ଭାଜି ନେଲି ଆଉ ସମସ୍ତଙ୍କୁ ତାପରେ ଖାଇବା ପାଇଁ ଦେଇ ଦେଇଥିଲି। ଏଠି ମାଛ ଭାଜୁଥାଏ, ସେପଟେ ଖାଇବା ପାଇଁ ବାଢ଼ି ଦେଇଥାଏ। ଭଜାଟା କେମିତି ହେଇଥିଲା? କିସ ଖାଇବା ପାଇଁ ବସିଗଲେ। ଆଜି ହେଲା ପଖାଳ। ଆଜି ବି ପଖାଳ ଆଜି ବହୁତ ଗରମ ପକେଇଛି। ପୋଟଳ ଭଜା, ପିଆଜ, ଶାଗ ଭଜା। ଏଇଟା ବାଡ଼ି ଶାଗ ହେଇଥିଲା, କଖାରୁ ଶାଗ। ମାଛ ମୁଣ୍ଡ ମାନେ ଛେଚା ହେଇଛି ଆଉ ମାଛ ଭଜା। ତ ଚାଲନ୍ତୁ ଖାଇନେବା। ମାଇଁ, କେମିତି ହେଇଛି ରେସିପି ଗୁଡ଼ାକ?
ବଢ଼ିଆ ହେଇଛି।
କେମିତି ମାନେ ତରକାରୀ ଗୁଡ଼ାକ କେମିତି ହେଇଛି?
ବହୁତ ବଢ଼ିଆ।
ଟେଷ୍ଟ କରିନା କେମିତି କହିଲା? ଦେଖିକି ନା ବାଡ଼ିରୁ ଶାଗ ହେଇଛି ବୋଲି।
ଶାଗ ଖାଇଲେ କି ନାହିଁ?
ସମସ୍ତେ ଖାଇଲେ ବହୁତ। ମୋତେ ମୁଁ ବି ଖାଇଲେ, ବହୁତ ଟେଷ୍ଟ ହେଇଛି। ଆମ ବାଡ଼ି ଶାଗ ବହୁତ ଟେଷ୍ଟି ଆଉ ବହୁତ ମିଠା। ଉଠିଲ ନିଦରୁ ନା ମାମା? ଶିଶି କରତେ ଯିବ ଦୌଡ଼ିତେ ନା କି? ମାମା ଯିବ ଦୌଡ଼ିତେ ବାପା ସାଥିରେ? ମାମା କହିଦିଅ। ଏମିତି ହାଇ ଫ୍ରେଣ୍ଡ କରନ୍ତି। ଏଇଟା କି ହାଇ ଫ୍ରେଣ୍ଡ ବାବା? ସମସ୍ତେ କହିବେ ଛୁଆଟା କେମିତି ହଉଛି, ଘର ଛୁଆ ହେଇଗଲା। ଏମିତି ହାଇ ଫ୍ରେଣ୍ଡ କରନ୍ତି, ଏମିତି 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 ହାଇ ଫ୍ରେଣ୍ଡ। ଓ, ଫ୍ଲାଇଙ୍ଗ କିସ୍ ଦେବ? ଓହୋ, ମୋ ମା ଫ୍ଲାଇଙ୍ଗ କିସ୍ ଦଉଛି। ଆ ମୋ ମା ଫ୍ଲାଇଙ୍ଗ କିସ୍ ଦେଇ ଦଉଛି। ଆଉ ଥରେ ଦେଇଦିଅ ତ ଫ୍ଲାଇଙ୍ଗ କିସ୍ଟା। କେମିତି ଏମିତି ଦିଆହୁଏ ଫ୍ଲାଇଙ୍ଗ କିସ୍? ଦିଅ। ତମ ଦାନ୍ତ ସମସ୍ତେ ଦେଖିଛନ୍ତି। ଏ ତମ ଦାନ୍ତ ଛୋଟିଆ ଛୋଟିଆ କୁନି କୁନି ଦାନ୍ତ ହେଇଛି, କୁନି କୁନି ଦାନ୍ତ ହେଇଛି। ଫ୍ଲାଇଙ୍ଗ କିସ୍ଟେ ଦେଇଦିଅ। ବାବାଲୁ, ମାମାର ଦାନ୍ତ ଏତେ ବଡ଼ ବଡ଼ ଦାନ୍ତ, ମାମାର ଏତେ ବଡ଼ ବଡ଼ ଦାନ୍ତ, ମାମାର ଏତେ ଦାନ୍ତ ହେଲାନି। ମାମା ସବୁ ଚକୋଲେଟ୍ ବି ଚୁବେଇକି ଖାଇଦବ। ଜିଭ ବି ଅଛି। ତା ଜିଭ ବି ଅଛି। ଆଉ ଉଠ, ଏଇଟା ଲିପଷ୍ଟିକ୍ ଲଗେଇଦେବା। ହଁ, ଏଠି ଲିପଷ୍ଟିକ୍ ଲଗେଇଦେବା। ଏ ବାପା, ଇ ବା, ମୋ ମାମା ତ ବହୁତ ଜୋର ରାଗିଛି। ରାଗିଛି ତ କଣ? ତୁମେ ବି ରାଗିଯାଅ। ମାମା ମୋର ରାଗିଛି ମାନେ ଏଇଟା ରୁଷିଛି। ତାର ରାଗିବାର ଆକ୍ଟିଭିଟି ଅଲଗା ଅଛି। ଏଇଟା ସେ ରୁଷିଛି। ରାଗିଯାଅ। ହଁ, ଟିକେ ରାଗ।
ବାହାରକୁ ଏଠିକି।
ମିଛି ମିଛି କାନ୍ଦୁଛି। ମିଛି ମିଛି କାନ୍ଦେ ତ। ମିଛି ମିଛି କାନ୍ଦି ଦଉଛ। କଣ ହେଲା? ପାପା ନଉନାହାନ୍ତି, ସେଇପାଇଁ ମିଛି ମିଛି କାନ୍ଦ। ବୁ କେଠି ତାକୁ ବଲ୍। ସେ ବୁ ପୁଅ, ଏ ବେଡ୍ର କ'ଣ ଗୋଟେ ଫୁଡ଼ି ହଉଛି ରେ। ତୁମେ କ'ଣ କରୁଛ? ବେଶୀ କାମ କିଏ କରୁଛି?
ଘରେ ବେଶୀ କାମ ମୁଁ କରୁଛି। ହଁ, ବେଶୀ କଥା କହୁଛ। ଆପଣମାନେ କହିବେ, କିଏ ବେଶୀ କାମ କରେ? ଲେଡ଼ିଜ୍ ଲୋକମାନେ ବେଶୀ କାମ କରନ୍ତି ନା ଇଏ ପିଲାମାନେ ବେଶୀ କାମ କରନ୍ତି? ବେଶୀ ସ୍ତ୍ରୀ ଲୋକମାନେ କାମ କରନ୍ତି। ଏମାନେ ଖାଲି ଖାଇବେ, ବସିବେ, ଖାଲି ଅର୍ଡ଼ର ଛାଡ଼ିବେ, ବେଡ଼ କରାହେଲାନି, ସେଟା କରାହେଲାନି, ଏଟା କରାହେଲାନି। କିଛି କାର୍ଯ୍ୟକୁ ନୁହନ୍ତି, ଖାଲି ବସିକି ଫୋନ୍ ଧରିବେ। ପାପା କହୁଛନ୍ତି ମୁଁ ସବୁ କରିବି, କରିବେ। ହଁ, ଏ ଦେଖ, ମାମା ବି କହୁଛି। ହଁ, ଆମେ କିଛି କରିବାନି, ତମେ କରିବ ଏ କାମ। ଦିଦି କରିବାନି, ବାପା କରିବେ। ପାପା, ପାପା କହୁଛନ୍ତି, କହୁଛନ୍ତି। ନା, କହିବନି, କହିବନି।
ଚୁପ୍। ମାଡ଼।
ସାର୍ କିଛି କରିବାର ନାହିଁ, ଖାଲି ସବୁବେଳେ ଖାଲି ଅର୍ଡ଼ର ଛାଡ଼ୁଛନ୍ତି, ଏଟା ହେଲାନି, ସେଟା ହେଲାନି, ସେଟା ହେଲାନି, ସେଟା ହେଲାନି। ସବୁବେଳେ ଖାଲି ବସିବେ, ଫୋନ୍ ଧରିବେ, ଆଉ କାହା କାମ କହିବେ ଫୋନ୍ର କାମ। ଫୋନ୍ର କି କାମ? ଫୋନ୍ରେ ଖେଳୁଥିବେ, ଦେଇ କହିବେ ମୁଁ କାମ କରୁଛି। କାମ କରୁଛ? ଏବେ ବି କାମ କରୁଛ? ହଁ, ଏବେ ବି ଫୋନ୍ର କାମ ଚାଲିଛି। ହଁ, ଓ ସାଇଲେଣ୍ଟ ମ୍ୟାନ୍, ଏବେ ବି ଫୋନ୍ କାମ ଚାଲିଛି। ତ ଚାଲନ୍ତୁ, ସେ କିଛି କହିବେନି ଏବେ, କ୍ୟାମେରା ଅନ୍ ଅଛି ସେଥିପାଇଁ କହିବେନି। କ୍ୟାମେରା ଅଫ୍ ହେଲା ପରେ ତାଙ୍କର ବାହାରିବ ରୂପ। ରୂପ ବହୁତ ଖତରନାକ ଲୋକରେ ବାପା। ତ ଚାଲନ୍ତୁ, ଖତରନାକ ହେନେ ଆମେ ଖତରନାକଠୁ ଆହୁରି ଖତରନାକ। ମାମାକୁ ତମେ ମୋ ଗେଲି, ଓହୋ, ମୋ ଗେଲିଟାର କିଛି ହେଲା ରେ। ମୋ ଗେଲି, ଗେଲିଟା ଏମିତି ଗେଲ ହୁଏ ସବୁଦିନ। ଉଠିଲେ ମାନେ ଟିକେ ମା ପାଖରୁ ଗେଲ ହୁଏ ନା ମା? ମା ପାଖରେ ଟିକେ ଗେଲ ହୁଏ। ମୁଁ ଗେଲି ହେଇଛି ଆଉ ମୋ ଗେଲି ଫୁଲି ହେଇଛି ଆଉ। ଚାଲ ଖାଇନେବା, ଚାଲ ଟିକେ ଖାଇବା, ଖାଇବା, ଖାଇବା କଥା ଖାଇବନି, ଖାଇବା ଟିକେ। ଚାଲ ଟିକେ ଖାଇନେବା, ଚାଲ। ସକାଳୁ ଟିକେ ଛତୁଆ ଖାଇଥିଲା, ଆଉ କିଛି ଖାଇନ। ଚାଲ, 5ଟା ବାଜିଲାନି, 6:30 ବାଜିଲାନି ମା। ଚାଲ ଟିକେ କିଛି ଖାଇନେବା। ଆଉ ମାମାକୁ ତଳକୁ ଆଣି ଖୁଆଇଦେଲି। ତାପରେ ଗଛ ଗୁଡ଼ାକ ବହୁତ ପୁରା ଶୁଖି ଯାଉଛି। ଏମିତି ଖରା ହେଉଛି ଯେ ଡେଲି ବି ପାଣି ଦେଲାକୁ ଗଛ ଗୁଡ଼ାକ ଶୁଖି ଯାଉଛି। ଆଉ ଗଛ କିଛି ନୂଆ ନୂଆ ଗଛ ଲଗାହେଇଛି, ସେସବୁ ଗଛରେ ସବୁ ପାଣି ଦେଉଥିଲି। ଆଉ ପୋଇ ଗଛ ପାଖରୁ ଆରମ୍ଭ କରି କେବେ ଆଉ ପୁଣି ଥରେ ଦେଖେଇବି ବାଡ଼ି। ଏମିତି ହେଇକି ଗଛରେ ସବୁ ପାଣି ଦେଇକି ପଳେଇ ଆସିଲି। ମାମାକୁ ବି ଖୁଆଇ ନେଲି। ତ ସନ୍ଧ୍ୟା ହେଇଗଲା। ପାଣି ଦିଆ ସରିଲା, ଏବେ ସନ୍ଧ୍ୟା ଦିଆହବ। 5 6ଟା ବାଜିଲାଣି। ତ ଆମେ ସନ୍ଧ୍ୟା ଦେବା ପାଇଁ ଯିବା। ମାମାକୁ ଟିକେ ଡ୍ରେସ୍ ପତ୍ର ପିନ୍ଧେଇଦେବା। ମାମା ମୋ ସାଥିରେ ଗଛରେ ପାଣି ଦେଉଥିଲା। ରାତିରେ ଘର ସାମ୍ନାରେ, ମାନେ ଘରଠୁ ଟିକେ ସାମ୍ନାରେ ଦଣ୍ଡ ନାଚ ଚାଲିଥାଏ। କ'ଣ ଦଣ୍ଡ ନାଚ କରନ୍ତି ମୁଁ ତ ଜାଣିନି, ଦଣ୍ଡ ନାଚ ଉପରେ ମୋର କିଛି ଆଇଡ଼ିଆ ନାହିଁ। ଦେଖନ୍ତୁ, ଇଏ ଶିବ ହୋଇଥାନ୍ତି, ସେ କ'ଣ ଗୀତ ଗାଉଥାନ୍ତି, ନାଚୁଥାନ୍ତି। ଆଉ ଦେଖନ୍ତୁ, ତାର ସାଉଣ୍ଡ ଟିକେ ଶୁଣନ୍ତୁ, କେମିତି ଗାଉଥାନ୍ତି, ନାଚୁଥାନ୍ତି। ଆଉ ଫାଷ୍ଟ ଜଣେ ଦେବୀ ଆସିଥିଲେ, କାଳୀ, ମାନେ ମା କାଳୀ ହେଇକି, ତ ସେ ନାଚିଗଲେ। ପୁଣି ମୁଁ ଏ ବିଷୟରେ କିଛି ଜାଣିନି, ତ ସେଥିପାଇଁ ଆପଣମାନଙ୍କୁ ୟା ଉପରେ କିଛି ଅପଡ଼େଟ୍ ଦେଉନାହିଁ। ମୁଁ ଏଇଟା ବି ଆଗରୁ କେବେ ଦେଖିନି, ଏଇଟା ଫାଷ୍ଟ ଟାଇମ୍ ଦେଖିଲି, ଆଉ ସେଥିପାଇଁ ଆପଣମାନଙ୍କ ସାଥିରେ ସେୟାର ମାନେ ଟିକେ ଦେଖେଇଦେଲି। ତ ଦେଖନ୍ତୁ କେମିତି ମ୍ୟୁଜିକ୍ ବାଜୁଥାଏ, ସବୁ ନାଚୁଥାନ୍ତି। ଚାଲିଥାଏ ନାଚ ପୁରା ଥରେ ପରେ ଥରେ ପରେ ଚାଲିଥାଏ। ଆଉ ଏପଟେ ମାମାକୁ ଦେଖନ୍ତୁ, ତାଙ୍କ ମ୍ୟୁଜିକ୍ ବାଜିବାକୁ ମାମାକୁ ଆଉ ତାକୁ ତ ଘରେ ରଖିହେଉନି, ସେ ପୁରା ପଳେଇ ଆସିଲା। ତାପରେ ପାର୍ବତୀ ହେଇକି ଆସିଲେ ଜଣେ, ସେ ବି ନାଚୁଛନ୍ତି ଦେଖନ୍ତୁ। ହେଉଥାଏ। ତାପରେ ମୁଁ ପଳେଇ ଆସିଲି। ପୁରା ରାତି ସାରା ଚାଲିବ ନା କ'ଣ ଏ ନାଚ। ଆଉ ମୁଁ ତ ଅଧିକା ଟାଇମ୍ ଠିଆ ହେଇପାରିବିନି। ମାମା ବହୁତ ମାନେ ବଦମାସି କରୁଥିଲା। ଖାଇବେ ଚାଉମିନ, ଚାଲନ୍ତୁ ଖାଇନେବା ଚାଉମିନ।
ଫାଇନାଲି ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, ମାମା ଶୋଇଯାଇଛି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମାରୁ ସ୍କିପ୍ କରନ୍ତୁନି। ମୁଁ ବହୁତ କଷ୍ଟରେ ମାନେ ଭିଡ଼ିଓ ବନାଉଛି। ଆପଣ ଯଦି ନ ଦେଖିବେ, ମୋତେ ବହୁତ କଷ୍ଟ ଆଉ ଦୁଃଖ ଲାଗିବ। ଆପଣଙ୍କର ଗୋଟିଏ ଲାଇକ୍ କିମ୍ବା ସବସ୍କ୍ରାଇବ୍ ଦେଖିଲା ପରେ ମୋ ଭିତରେ ଏନର୍ଜି ଆସୁଛି ଭିଡ଼ିଓ ବନାଇବା ପାଇଁ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଥରେ ତ ଲାଇକ୍ କରିଦିଅନ୍ତୁ। କ'ଣ ହାତରେ ପଇସା ପଡ଼ୁଛି ନା? ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। ତ ରହୁଛି, ବାଇ, ଜୟ ଜଗନ୍ନାଥ।